ନମସ୍କାର, ମୁଁ ରାଜ, ଆପଣମାନଙ୍କର ପ୍ରିୟ ଏଲେନ୍ ରାଜ ବାବୁ। ଆପଣମାନେ ଦେଖୁଥିବେ ମୋତେ ଇନଷ୍ଟାଗ୍ରାମରେ ସେଇ ସେଟ୍ ସାଇରି ଆଉ ଡ୍ରିଙ୍କସ୍ ଭିଡ଼ିଓ, ଯୋଉଥିପାଇଁ କି ମୁଁ ଘରେ ବହୁତ ଗାଳି ଶୁଣେ, କ'ଣ ପାଇଁ ସେ ଏମିତି ଭିଡ଼ିଓ କରୁଛୁ, କ'ଣ ପାଉଛୁ ସେ ଭିଡ଼ିଓ କରିକି, କ'ଣ ମିଳୁଛି ତୋତେ ତା ଦେହରୁ, କ'ଣ ପାଇଁ ଏତେ ମଦ ପିଇ ଭିଡ଼ିଓ କରୁଛୁ, ଭାଷା ୟୁଜ୍ କରୁଛୁ, ସ୍ଲାଙ୍ଗସ୍ ୟୁଜ୍ କରୁଛୁ। ତ କ'ଣ କରିବି, ଲାଇଫରେ ସେମିତି କିଛି ହେଇଯାଇଛି। ଆଉ ମା କେମିତି ଜାଣିବ ଏ ମନ କଥା? ମା ଜାଣିପାରେ ପୁଅ ମନ କଥା, ଫିର୍ ବି ପୁଅ ଯୋଉ ବର୍ବାଦ ହେଇଯାଇଛି, ମା ତ ଜାଣିନି ନା। କିଛି ନାହିଁ। ତ ଆଶା କରୁଛି ମୋ ମା ଯେମିତି ଭିଡ଼ିଓ ନ ଦେଖୁ, ନହେଲେ ମା ପୁଣି ଶୋଧିବ ମୋତେ, ଗୋଦିବ ମୋତେ, ଭୟଙ୍କର ମାରିବ ମା ମୋତେ। କିଛି ନାହିଁ, ମା ମୋତେ ଏମିତି କେବେ ମାରେ ନା, ବହୁତ ଗେଲ କରେ, ବହୁତ ଭଲ ପାଏ ମୋତେ। ତ ସମସ୍ତଙ୍କ କ୍ୱେଶ୍ଚନ୍ ଥିଲା, ସମସ୍ତଙ୍କ କ୍ୱେଶ୍ଚନ୍, ଭାଇ ଭିଡ଼ିଓ କ'ଣ ପାଇଁ ଆସୁନି ୟୁଟ୍ୟୁବରେ, ଭାଇ ବ୍ଲଗ୍ କ'ଣ ପାଇଁ ଆଣୁନ, ତ ବ୍ଲଗ୍ କର ଭାଇ, ଆମେ ତମକୁ ଦେଖିବୁ। ତ ଫିଲହାଲ କି ମୁଁ ୱାନ୍ ଇୟର୍ ହେଇଯିବ ଭୁବନେଶ୍ୱର ରହୁଥିଲି, ତ ଯେଉଁଥିପାଇଁ ମୁଁ ବ୍ଲଗ୍ ଆଣିପାରିନି। ତ ଯେହେତୁ ମୋ ଟାଇମ୍ ମୋତେ ହୁଏନି, ଯେହେତୁ ମୁଁ ଆକ୍ଚୁଆଲି ମୋ ଡ୍ୟୁଟି ସରେ ଦିନ 11ରୁ ଷ୍ଟାର୍ଟ, ରାତି 3 ଯାଏ, ଯେହେତୁ ମୋ ଟାଇମ୍ ମୋତେ ହୁଏନି। ତାପରେ ମୁଁ ଭୁବନେଶ୍ୱର ଥିଲାବେଳେ ମିନି ବ୍ଲଗ୍ ଅପଲୋଡ଼ କରେ, ଦେଖିଥିବେ, ଯେଉଁଟାକି ମିନି ବ୍ଲଗ୍, ଡେଲିକା ବ୍ଲଗ୍ ଅପଲୋଡ଼ କରେ ମୁଁ ଇନଷ୍ଟାଗ୍ରାମରେ। ସେଟାରେ ବି ଆପଣ ମୋତେ ବହୁତ ସାରା ଭଲ ପାଇବା ଦେଲେ। ତ କିଛି ଦିନ ପରେ ସେଟା ବି ବନ୍ଦ କରିଦେଲି, କିଛିଟା କାରଣ ଯେହେତୁ ମୁଁ ମିନି ବ୍ଲଗ୍ କରିବା ବି ବନ୍ଦ କରିଦେଲି। ହେଲେ ଏବେ ମୁଁ ଘରେ ଅଛି। ଆଶା କରିବି ଡେଲି ମୁଁ ବ୍ଲଗ୍ ଆଣିବି, ଟ୍ରାଏ କରିବି ଡେଲି ବ୍ଲଗ୍ ଆଣିବା ପାଇଁ। ଯେହେତୁ ଲାଇଫରେ ଏମିତି କିଛି ପ୍ରୋବ୍ଲେମ୍ ଥିଲା ନା, ଇଚ୍ଛା ହେଉନଥିଲା କ୍ୟାମେରା ସାମ୍ନା ଆସି କିଛି କହିବି, କିଛି କ'ଣ କରିବି, ମାନେ ଇଚ୍ଛା ଜମା ବି ହେଉନଥିଲା। କିଛି ଅସୁବିଧା ନାହିଁ, ସବୁ ପରିସ୍ଥିତି ସାମ୍ନା କରିବା ପାଇଁ ଆମକୁ ପଡ଼ିବ। ଯେହେତୁ ଆମେ ମଣିଷ ପିଲା, ଯେହେତୁ ଆମେ ପୁଅ ପିଲା, ସବୁ ଦୁଃଖ କଷ୍ଟକୁ ଭୁଲିକି ଆମକୁ ଆଗକୁ ବଢ଼ିବାର ଅଛି। ମଣିଷ ଜନ୍ମ ନେଇଛେ, ଦୁଃଖ କଷ୍ଟ ଲାଇଫରେ କନଫର୍ମ ଆସିବ, ନୋ ଡାଉଟ୍। ଫିର୍ ବି ସେ ଦୁଃଖ କଷ୍ଟକୁ ଭାବିକି ଡିପ୍ରେସନକୁ ଯାଇକି ଇଏ ସବୁ କରିବା ବିଲକୁଲ କିଛି ଦରକାର ନାହିଁ। ଯିଏ ଯାଇଛି ଯାଉ, ଯାହା ରହୁଛି ରହୁ, ନୋ ଡାଉଟ୍। ଆମେ ରହିବା, ଆମେ ବଞ୍ଚିଲେ ବାପା ମାଙ୍କର ନାଁ, ବାସ୍ ବାତ ଖତମ। ଚାଲ ଯିବା, ଭିଡ଼ିଓ ପାଇଁ ଷ୍ଟାର୍ଟ କରିବା, ପରେ ସୁଖ ଦୁଃଖ ଟିକେ ହବା। କ'ଣ ପାଇଁ ଭିଡ଼ିଓ ଆସୁନଥିଲା, କ'ଣ ପାଇଁ ଭିଡ଼ିଓ ଆସିବ, ସବୁ କିଛି ଆପଣମାନଙ୍କର କ୍ୱେଶ୍ଚେନ୍ ମୁଁ ଆନ୍ସର ଦେବି। Let's go. ଆଜ୍ଞା, ଫାର୍ଷ୍ଟ କ୍ୱେଶ୍ଚେନ୍ ଅଫିସିଆଲ ବିଶ୍ୱ 29, ଭାଇ ଭିଡ଼ିଓ ସବୁ ଭଲ ଲାଗୁଛି, heart touching video, thank you so much ଭାଇ, ଏମିତି ଭଲ ପାଇବା ଦିଅ, ଏମିତି ସପୋର୍ଟ କର, thank you. P2 ଟଙ୍କା ପିଣ୍ଟୁ, ଭାଇ ତମ ଭିଡ଼ିଓ ବହୁତ ଭଲ ଲାଗେ, ବଟ୍ ତମର କ'ଣ ବ୍ରେକଅପ୍ ହେଇଛି କି? ଭାଇ ଦେଖ, ବ୍ରେକଅପ୍ ନହେଲେ ଏମିତିକା ଜିନିଷ ମୋର କେବେ ଆସିବନି। ଫିଲିଙ୍ଗସ୍, ଇମୋସନ୍ ସେ ଭିଡ଼ିଓରେ ଆପଣ ମୋତେ ଜାଣିପାରୁଥିବେ। ଯିଏ ଆଖିରେ ଦେଖିକି ପ୍ରେମ କରିଛି ନା, ସେ ଜାଣିছে ପ୍ରେମର ମୂଲ୍ୟ କ'ଣ। ଆଖିରେ ଦେଖି ଆପଣ ଜାଣିପାରିବେ ମୁଁ ଧୋକା ଖାଇଛି କି ନାହିଁ। Thank you ଭାଇ। SR Surya 14, ଭାଇ ତମ ଗର୍ଲଫ୍ରେଣ୍ଡ ନାମ କ'ଣ? ଭାଇ ମୋର ଗର୍ଲଫ୍ରେଣ୍ଡ ଆକ୍ଚୁଆଲି କେହି ନାହାନ୍ତି। ଆଉ ଗର୍ଲଫ୍ରେଣ୍ଡରେ ନାଁ କୋଉଠୁ ଆଣିବି? ଗର୍ଲଫ୍ରେଣ୍ଡ ଥିଲେ ତ ଭାଇ ନାଁ ଆଣିବି, କୋଉଠୁ ଆସିବ ଭାଇ? ବାହା ହେଇନି ପୋନା ଗୋପାଳିଆ। ତାପରେ DRDRBCM ଧନ, love you, love you too ମୋ ଭାଇ, ଖୁସିରେ ରୁହ, ଭଲରେ ରୁହ। ମିସ୍ ଦେହ 02, ତମେ କ୍ୟୁଟ୍ କେମିତି ହେଲ? ଆରେ ସେମିତି ମୁଁ କ୍ୟୁଟ୍ ନୁହଁ, ନର୍ମାଲ ମଣିଷଟା, ଏତେ ବି କ୍ୟୁଟ୍ ଦେଖାଯାଏନି, ନର୍ମାଲ, ବହୁତ ବହୁତ କଳା, ସେମିତି ଗୋରା ନୁହଁ କି ସୁନ୍ଦର ନୁହଁ ମୁଁ। ଆପଣମାନେ ଦେଖୁଥିବେ ଇନଷ୍ଟାଗ୍ରାମରେ ଫିଲ୍ଟର ପକେଇ ଦଉଛି ତ ଗୋରା ଦେଖାଯାଉଛି ଅବଭିୟସଲି, ତ ମୁଁ କ୍ୟୁଟ୍ ନୁହଁ। ତ thank you. ଓଏ ବ୍ରହ୍ମା, ଭାଇ ନେକ୍ସଟ ଆଲବମ୍ କେବେ ଆସୁଛି? ଭାଇ ଆପଣମାନେ ମୋତେ ଜାଣିଥିବେ, ମୋର ଫାର୍ଷ୍ଟ ଆଲବମ୍ ହେଉଛି ଫୁଲ ସରି ଭିଡ଼ିଓ, ଯେଉଁଥିରେ କି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଥିଲେ। ସେଇଟା ହେଉଛି ମୋ ଫାର୍ଷ୍ଟ ଆଲବମ୍ ଭିଡ଼ିଓ, ଯେଉଁଟାକି ହ୍ୟୁମାନ ସାଗର ସାର୍ଙ୍କର ଫାର୍ଷ୍ଟ ଭଏସ୍। ତ ସିଏ ତ ଆମ ଏବେ ଗ୍ରହଣରେ ନାହାନ୍ତି, ଭଗବାନ କରନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ଖୁସିରେ ରଖନ୍ତୁ। ତ ନେକ୍ସଟ ଆଲବମ୍ ଭାଇ ବହୁତ ଜଲ୍ଦି ଆସିବ। ତ ଫୁଲସୱାରୀ ମୋର ଯେଉଁ ପାର୍ଟ 1 ହେଇଥିଲା, ତାର ପାର୍ଟ 2 ଆସିବ, ମଥାରେ ସିନ୍ଦୁର ପାଦେ ଅଳତା। ଭାଇ ଖୁବ୍ ୱାଓ, ପୁରା ୱାଓ ସଙ୍ଗ। ଆପଣଙ୍କୁ ବିଶ୍ୱାସ ହଉନି, ମୁଁ ମୋ ଇନଷ୍ଟାଗ୍ରାମରେ କାଲି ପକେଇଦେବି ଷ୍ଟୋରି, ଆଉ ସେ ଗୀତକୁ ଆପଣମାନେ ମୋତେ ରିଲ୍ସ କରିବେ, ମୋତେ ଟ୍ୟାଗ୍ କରିବେ। ଯଦି ଗୀତ ଭଲ ନ ଲାଗିଲା, ମୋତେ ଆପଣମାନେ କମେଣ୍ଟ କରି କହିବେ। ତ ଗୀତର ବହୁତ ସୁନ୍ଦର ଅଛି। ତାପରେ MR Himu 402, ଭାଇ ତମର ବ୍ରେକଅପ୍ କେମିତି ହେଲା?
कौन है ये लोग? कहां से आते हैं ये?
ବ୍ରେକଅପ୍ ଯେମିତି ନୁହେଁ ସେମିତି ହେଲା, ତାର ସେମିତି କିଛି ଥାଏ ନା କଣ ତିଥିବାର? ବ୍ରେକଅପ୍ କଣ ପାଇଁ ହବ, ତାର ରିଜନ ଅଛି। କେମିତି ହେଲା? ଆରେ ଭଲ ପାଉଥିଲେ ଦି ଜଣଙ୍କୁ, ଦି ଜଣଙ୍କୁ ଭଲ ପାଉଥିଲେ, କନେକ୍ସନ ଛିଣ୍ଡିଗଲା, ବ୍ରେକଅପ୍ ହେଇଗଲା। କଥା କହିଲା ଭାଇ। ତମର ବ୍ରେକଅପ୍ ହେଇନି ବୋଧେ ଭାଇ, ତମେ ଜାଣିନ। ବ୍ରେକଅପ୍ ହେଲେ ତମେ ହୁଏତ କହିବ। ଯତୀନ ରାଜ ଫର୍ you, ଆମ ପାଇଁ କିଛି ଅଫର ଅଛି କି? ଭାଇ କୋଉ କଥା ପଚାରୁଛ, ଦୋକାନ କଥା, ବାକି କଥା? ଭାଇ ମୁଁ ଯୋଉ ଭିଡ଼ିଓ ପକେଇଥିଲି, ଯୋଉ ଆମ ରାଜୀବ ଭାଇ, ଭାଇ ଆମର ଅଛନ୍ତି ଦୁବାଇରେ, ରାଜୀବ ଭାଇ, ସେ ମୋ ବାକି ରଖିଥିଲେ 600 ଟଙ୍କା। ତ ପଇସା ଆକ୍ଚୁଆଲି ଦଉନଥିଲେ, ତାଙ୍କୁ ଗୋଟେ ଅଫର ଦେଲି କି ଭାଇ ଯଦି 600 ଟଙ୍କା ଆପଣ ଆଜି କ୍ଲିୟର କରିଦେଲେ, ମାସ ସୁଦ୍ଧା 30 ତାରିଖ ସୁଦ୍ଧା ଯଦି ଆପଣ କ୍ଲିୟର କରିଦେଲେ, ତ ଆପଣଙ୍କୁ ଗୋଟେ 30 ଟଙ୍କା କ୍ୟାମ୍ପା ଫ୍ରି ମିଳିବ। ତ ସଙ୍ଗେ ସାଙ୍ଗେ ଭାଇ ଆଣିଲେ, ମୋତେ ପେମେଣ୍ଟ କ୍ଲିୟର କରିଦେଲେ, ମୋ ମନ ଖୁସି କରିଦେଲେ। ମୁଁ କଥା ଦେଇଛି ମାନେ ଭାଇ ରଖିବି, ନୋ ଡାଉଟ୍। ଭାଇ ମୋ ଲାଇଫରେ ଯାହାକୁ କଥା ଦେଇଛି ରଖିଛି କଥା। ତ ତାଙ୍କ ଖୁସି ଖୁସିରେ ମୁଁ ତାଙ୍କ ଖୁସିରେ ଭାଇ ମୁଁ କେମ୍ପା ଦେଲି। ତ ସେଇ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି। ତ MR Debashish SO, ଭାଇ ନ୍ୟୁ ଘର ହବ ନାଇଁ ଭାଇ? ସେଇଟା ମୁଁ ବ୍ଲଗ ଅପଲୋଡ଼ କରିଥିଲି, ସେଟା ଆମ ଘର ଉପର ଘର ଭାଇ। କାମ ସେମିତି କିଛି ହେଇନି, ବାସ୍ ଛାତ ପଡ଼ିକି ରହିଛି ଭାଇ। ବିଗିଲି 84K33, ଭାଇ ତମ ଭିଡ଼ିଓ ମୁଁ ଡେଲି ଦେଖେ, ଭଲ ଲାଗେ, ଭଲ ଲାଗେ। ସେଟ୍ ଭିଡ଼ିଓ ପୁରା ଜବରଦସ୍ତ। Thank you ଭାଇ, thank you so much ଭାଇ। ଆଉ ମୋତେ ଲାଗୁଛି ତମର ବି ଟିକେ टूटा टूटा दिल है, इसलिए तो मेरा वीडियो आपको अच्छा लग रहा है भाई। ସିମ୍ପଲ ଗାର୍ଲ ଗୀତୁ, ଭାଇ ତମ ଘର କୋଉଠି? ଭଦ୍ରକରେ। ଆଜ୍ଞା, ଆମ ଘର ଭଦ୍ରକ ବାସୁଦେବପୁର। DM edit, next video. ଭାଇ, ନେକ୍ସଟ ଭିଡ଼ିଓ କେମିତି ଆସିବ? ଆପଣ ତ ଏବେ ବିଜନେସରେ ଲାଗି ପଡ଼ିଲେ, ଆଉ ଭିଡ଼ିଓ କେମିତି ଆଣିବ? I ଜେ କାହ୍ନା, ଭାଇ ଲଣ୍ଡା କାହିଁକି ହେଇଗଲ? ଭାଇ, ଆକ୍ଚୁଆଲି ଲଣ୍ଡା ଏଇଥିପାଇଁ ହେଇଗଲି ଭାଇ, ମୋର ଚୁଟି ଭାଇ ହେୟାର ଫଲ୍ ବହୁତ ହଉଥିଲା, ସେଥିପାଇଁ ମୁଁ ଲଣ୍ଡା ହେଇଗଲି ଭାଇ। ସେମିତି କିଛି ଭାଇ ରିଜନ୍ ନାହିଁ। ତ ସେଥିପାଇଁ ମୁଁ ଲଣ୍ଡା ହେଇଗଲି। ମୋ ଚୁଟି ବହୁତ ହେୟାର ଫଲ୍ ହଉଥିଲା ଭାଇ, ସେଥିପାଇଁ ମୁଁ ଲଣ୍ଡା ହେଇଗଲି। ମୁକେଶ 07575, ହାଏ ବ୍ରୋ, କେମିତି ଅଛନ୍ତି? ଭାଇ, ବହୁତ ଭଲରେ ଅଛି, ମହାପ୍ରଭୁ ବହୁତ ଭଲ ରଖିଛି। ତ ଆପଣ କେମିତି ଅଛନ୍ତି, ମୋତେ କମେଣ୍ଟରେ କହିବେ। Thank you. Shashwat Mohanty, visual ଭାଇ ଶାଶ୍ୱତ ମହାନ୍ତି, ବ୍ରେକଅପ୍ କ'ଣ ପାଇଁ ହେଲା? ଭାଇ, ବ୍ରେକଅପ୍ ଗୋଟେ ନା ବହୁତ କିଛି ଲାଇଫକୁ ଚେଞ୍ଜ କରିଦିଏ, ଯୋଉଟାକି ମୁଁ ମୋ ଲାଇଫରେ ବହୁତ କିଛି ଫେସ୍ କରିଛି। ବ୍ରେକଅପ୍ ଯାହା ସହିତ ହୁଏ ନା, ସେ ବହୁତ କିଛି ଲାଇଫକୁ ଚେଞ୍ଜ କରିଦିଏ। ବ୍ରେକଅପ୍ ତ ଭାଇ ଏମିତି ଗୋଟେ, ଫାଷ୍ଟ ଗୋଟେ କଥା କହିବି, ଭଲ ପାଇବାର ମାନେ ହେଉଛି ଭାଇ ଖୁସି। ଯଦି ତମ ଭଲ ପାଇବା ଆଉ କାହା ପାଖରେ ଖୁସିରେ ଅଛି ନା, ତାକୁ ଛାଡ଼ି ଦିଅ ଭାଇ। ଯେହେତୁ ତମେ ତାକୁ ଭଲ ପାଇଥିଲ, ତାକୁ ଟିକେ ଖୁସିରେ ରଖିବା ପାଇଁ। ଭଲ ପାଇବାର ମାନେ ହେଉଛି ଖୁସି। ମୁଁ ତାକୁ ଭଲ ପାଇଥିଲି କେବଳ ତାକୁ ସବୁବେଳେ ଖୁସିରେ ରଖିବା ପାଇଁ, ଖୁସିରେ ଦେଖିବା ପାଇଁ, ନାହିଁ କି ତାକୁ ଦୁଃଖରେ ରଖିବା ପାଇଁ। ଯୋଉଟାକି ମୁଁ ଦେଖିଲି ସେ ଆଉ କାହା ସହିତ ଖୁସିରେ ଅଛି, ସେ ମୋ ସହ ରହିଲା ଭିତରେ ବି ଆଉ କାହା ସହିତ ଖୁସିରେ ଅଛି। ତମେ କୁହ, ମୁଁ କେମିତି ତା ଖୁସିକୁ ଛଡ଼େଇ ଦେବି? ସିପନ 143, ଭାଇ ତମେ +3 ପରେ କ'ଣ ପଢିଲ? ପିଜି କରିଲ କି ନାହିଁ ନା ପାଠ ପଢିଲ? ଆକ୍ଚୁଆଲି ଭାଇ, ମୁଁ +3 ପରେ କିଛି ପାଠ ପଢିଲିନି ଭାଇ। ଗ୍ରାଜୁଏସନ କମ୍ପ୍ଲିଟ୍ କରିଛି, +3 ପରେ କିଛି ଭାଇ ପାଠ ପଢିନି ମୁଁ। CP 485995, କ'ଣ ବା ଆଇଡି ନା ଫୋନ୍ ନମ୍ବର? ଆଉ ଦୁଇଟା ଦେଇଦେଲନି। ତମ ଘର କୋଉଠି ଭାଇ? ଭାଇ, ଆମ ଘର ହଉଛି ଭଦ୍ରକ ବାସୁଦେବପୁର। ଏମ୍ ପ୍ଲେ ବୟ 143, ବାଙ୍ଗୁରୁ। ରାଜ ଭାଇ, ତୁମେ ଗରିବ କେମିତି ଦେଖିଲ ଆଉ କାହା ସହ ଦେଖିଲ, ମତେ ଟିକେ କୁହ। ରାଜ ଭାଇ, ଅପେକ୍ଷା ରହିଲି ତୁମର। ରାଜ ଭାଇ, ତମେ ଗରିବ କେମିତି ଦେଖିଲ? ଆରେ ଗରିବ ଭାଇ, କଣ ଗରିବ ଭାଇ? ମୋ ପିଲାବେଳୁ ଗରିବ ଭାଇ। ଆଉ ଭାଇ, ଅମୀର ତ ଭାଇ ଆମ ସ୍ୱପ୍ନ ନାହିଁ କି ଆମେ ଭାଇ ଚିନ୍ତା ବି କେବେ କରୁନୁ ଅମୀର ହବା ପାଇଁ। ଯେମିତି ଭାଇ ଭଗବାନ ରଖିଛି ଭାଇ, ସେମିତିରେ ଅଛୁ ଭାଇ। ଆଶା କରୁଛୁ ତମେ ବଡ ଲୋକ ହୁଅ, ତମେ ଭଲରେ ରୁହ, ତମେ ଖୁସିରେ ରୁହ, ମୌଜ ମସ୍ତି କର ଭାଇ। ଆମେ ତ ଭାଇ ଗରିବ ପିଲା, କଣ କରିବା ଭାଇ? କାହା ସହ ଭାଇ ଗରିବ ହେଲେ ଭାଇ ସେଟା ନୁହଁ ଭାଇ, କଣ କରିବି ଭାଇ? କାହା ସହ ଗରିବ ହେଇନି, ଯାହା ପାଇଁ ସବୁ କିଛି କରିଥିଲି, ସେ ଆକ୍ଚୁଆଲି ମତେ ଗରିବ କରିଦେଲା। ସ୍ମାଇଲ କୁଇନ୍ ଲିକି, ମୁଁ ତମର କେତେ ଭଲ ସାଙ୍ଗ, ଅଳ୍ପ ନା ବହୁତ? ଏତିକି ନା ନା, ଏତେ ଭଲ ସାଙ୍ଗ, ବହୁତ ଭଲ ସାଙ୍ଗ। ଅର୍ଜୁନ FPK, love you ଭାଇ, ଲଭ୍ you two ମୋ ଭାଇ। ଷ୍ଟାଇଲିଶ SP1, hello. ଖାଲି ଭାଇ ହେଲୋ, କ୍ୱେଶ୍ଚନ ପଚାରିଥିଲି କିଛି ପଚାରିବା ପାଇଁ, ମତେ ହେଲୋ ଲେଖିଦଉଛ। ହାଏ। ଆଟିଚ୍ୟୁଡ ବୟ, ହାଏ। ହୁ କଣ ହୁ ହା ଲେଖୁଛୁ ଭାଇ? କମେଣ୍ଟ କର, ପଚାରୁଛି ମତେ କ୍ୱେଶ୍ଚନ ପଚାର। ହୁ ହା ଲେଖିଲେ ମୁଁ କେମିତି ବୁଝିବି, କଣ ଆନ୍ସର ଦେବି? MR Chinu 207 first question ପଚାରିଛନ୍ତି, ଭାଉ 365 ଭୁବନେଶ୍ୱର ବ୍ଲଗିଂ କାହିଁକି ଛାଡ଼ିଦେଲ? ଭାଇ, ମୁଁ ଯୋଉ ଭୁବନେଶ୍ୱର ରହୁଥିଲି, ମୁଁ ଯୋଉ ରୁମରେ ରହୁଥିଲି ଭାଇ, କିଛି ଦିନ ପରେ ସେଠି ରୁମ୍ ଆମକୁ ଛାଡ଼ିବା ପାଇଁ ପଡ଼ିଲା। କିଛିଟା ପ୍ରୋବ୍ଲେମ ହେଲା, ସେଥିପାଇଁ ଆମକୁ ରୁମ୍ ଛାଡ଼ିବା ପାଇଁ ପଡ଼ିଲା। ସେ ରୁମ୍ର ଯୋଉ ସୁବିଧା ଥିଲା ନା, ତ ଆଉ ଯୋଉ ରୁମ୍ରେ ରହିଲି, ତ ସେଠି ମୋତେ ସୁବିଧା ଜମା ହିଁ ମିଳିଲାନି। ତ ବ୍ଲଗ୍ କରିବା ମୋତେ ଟାଇମ୍ ବି ହେଲାନି। ତ ମୁଁ ଯୋଉ ଜବ୍ କରୁଥିଲି, ସେ ଜବ୍ ଛାଡ଼ିଲି, ଆଉ ଗୋଟେ ଜାଗାରେ ଜବ୍ କଲି, ଆଉ ଜାଗାରେ ରୁମ୍ ନେଇକି ରହିଲି। ତ ସେଠି ମୋତେ ସୁଇଟେବଲ୍ ହେଲା ହିଁ ନାହିଁ। ତ ରାତିରେ ବହୁତ ଲେଟ୍ ନାଇଟ୍ ହୁଏ ଭାଇ ଆସିବା ଡ୍ୟୁଟି, ସେଥିପାଇଁ ବି ମୋତେ ଭାଇ ଜମା ବି ଟାଇମ୍ ହେଲାନି। ତ ସେଥିପାଇଁ ଭାଇ ବ୍ଲଗ୍ କରିବା ପାଇଁ ଛାଡ଼ିଦେଲି ସେଠି। ପ୍ରିନ୍ସ ନାୟକ 33, ଭାଇ ମୋତେ ଟିକେ ସପୋର୍ଟ କର ଭାଇ। ସିଓର ଭାଇ, ସପୋର୍ଟ କରିବି ଭାଇ। ତମେ ମାନେ ମୋତେ ସପୋର୍ଟ କରୁଛ, ମୁଁ ଆପଣମାନଙ୍କୁ ସପୋର୍ଟ କରିବି ଭାଇ, ସିଓର ସପୋର୍ଟ କରିବି। ଏଟା ଭାଇ ନୋ କମ୍ପ୍ରମାଇଜ ଭାଇ। ଜୟା ବାବୁ 07, ତାଙ୍କର ଭାଇ ପାଞ୍ଚଟା କ୍ୱେଶ୍ଚନ ଅଛି ଭାଇ। ଗୋଟେ ଦିଟା କ୍ୱେଶ୍ଚନ ପଚାର ଭାଇ, ପାଞ୍ଚଟା କ୍ୱେଶ୍ଚନ ଆନ୍ସର ଦେଲେ ଭାଇ ମୋ ଭିଡ଼ିଓ ପୁରା ଲଙ୍ଗ ହେଇଯିବ। ଆପଣ ଭାଇ ଟୋଟାଲି ସ୍କିପ୍ ପଳେଇବେ ଆଉ ଜମା ଭିଡ଼ିଓ ଦେଖିବେ। ତାଙ୍କର ଫାର୍ଷ୍ଟ କ୍ୱେଶ୍ଚନ ଅଛି, ତୋର ଏବେ ରିସେଣ୍ଟ ଜିଏଫ୍ କିଏ? ମୋର ଏବେ ଭାଇ ରିସେଣ୍ଟ ଜିଏଫ୍ କେହି ନାହାନ୍ତି। ସେକେଣ୍ଡ କ୍ୱେଶ୍ଚନ, ତୁ ଯୋଉ ଏବେ ଭିଡ଼ିଓ କରୁଛୁ, କାହାକୁ ଡେଡିକେଟ୍ କରି କରୁଛୁ? ଭାଇ, ମୋତେ ଫାର୍ଷ୍ଟ କଥା କୁହ, ମୋ ଭିଡ଼ିଓ ତମକୁ କୋଉ କନସେପ୍ଟରେ ଲାଗୁଛି? ସ୍ୟାଡ୍ ଭିଡ଼ିଓ, ବ୍ରେକଅପ୍ ନିହାତି ହେଇଥିବ। ମଦ ଡ୍ରିଙ୍କସ୍ ଖାଉଛି ମାନେ ଭାଇ ନିହାତି ବ୍ରେକଅପ୍ ହେଇଥିବ। କ'ଣ ଭାବୁଛ?
ଡେଡିକେଟ୍ ଭାଇ କରୁଛ କାହାକୁ? ଡେଡିକେଟ୍ ଭାଇ କାହାକୁ ମୁଁ କରୁନି। ମୋ ଲାଇଫରେ ଯାହା ଘଟିଛି, ମୁଁ ସେଇଟା ପ୍ରେଜେଣ୍ଟ କରୁଛି କି ଭଲ ପାଇ ଧୋକା ଖାଇଲେ କେମିତି ଫିଲ୍ ହୁଏ, ଆଉ ସେ ମନର ଅକୁହା କଥାକୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଥାର୍ଡ କ୍ୱେଶ୍ଚନ ହେଉଛି, ଯଦି ତୋର ଏକ୍ସ ଏବେ ରିଟର୍ନ କରିବ, ତୁ କଣ ତାକୁ ଆକ୍ସେପ୍ଟ କରିବୁ କି? ଭାଇ, ମତେ ଗୋଟେ କଥା କୁହ, ତମେ ଦୁଇ ଯାଇ ପଛକୁ ବୁଲିକି ଦେଖ କି କେତେ କଲ? ଦେଖ କି? ଦେଖନି ନା? ଯଦି ଦେଖୁଥିବ, ତମେ ଆକ୍ସେପ୍ଟ କରିପାର ତମେ ଏକ୍ସ ଗର୍ଲଫ୍ରେଣ୍ଡ, ହେଲେ ମୁଁ ନୁହଁ। ଏ ମତେ ଗୋଟେ କଥା କୁହ, ତମେ ତଳେ ଛିପ ପକେଇଲା ପରେ ତାକୁ ନେକ୍ସଟ କେବେ ଚାଟ କି? ଚାଟନି ନା? ତ ଠିକ ସେମିତି ଯେ ଯାଇଛି, ଗୋ ଆଉଟ୍। ଭିଡ଼ିଓରେ କହୁନି, ରିଆଲିଟିରେ କହୁଛି। ବଢିଆ ଜନ୍ମ ନୁହଁ, ସାତ ଜନ୍ମ ଯାଏ ତ ସେମିତିକା ଝିଅ ଦରକାର ନାହିଁ, ଯିଏ ମୋ ବାପା ମାଙ୍କ ଆଖିରେ ଲୁହ ଦବ ଆଉ ମତେ ନେଇ ପଞ୍ଚାୟତ ଥାନା ମିଟିଂରେ ବସେଇବ। ସେମିତି ଝିଅଙ୍କୁ ଦୂରକୁ ଯିବାର। Thank you so much ଭାଇ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି ଭାଇ। ଜମାରୁ ଭାଇ ସ୍କିପ୍ କରିବେନି, କାହିଁକିନା ସମସ୍ତଙ୍କ ନାଁ ମୁଁ ମେନସନ୍ କରିଛି। ଯେଉଁମାନେ ବି ମୋତେ କ୍ୱେଶ୍ଚନ୍ ପଚାରିଛନ୍ତି, ମୁଁ ସମସ୍ତଙ୍କ କ୍ୱେଶ୍ଚନ୍ ରିପ୍ଲାଏ କରିଛି। ତ କିଛିଟା ବାକି ରହିଯାଇଛି, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଆଣିବି ପୁଣି, ଯେଉଁଟାକି ମୁଁ ଆଉଥରେ ଭାଇ ନେକ୍ସଟ ପକେଇବି ପାର୍ଟ 2 କି ପାର୍ଟ 2 ପକେଇବି, ଯୋଉଟା ଆଶା କରିବି ଆପଣମାନଙ୍କ ପାଇଁ ମୁଁ ଡେଲି ବ୍ଲଗ୍ ପାଇଁ ଟ୍ରାଏ କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ, दुआ में याद रखना।